Hello friends, welcome back to my YouTube channel. ପୁଣି ଥରେ BM live ବ୍ଲଗ୍କୁ ସ୍ୱାଗତ। ଆଜି ଭୈରବୀ ମନ୍ଦିର ପୂଜା ହେବ। ମୁଁ ଫୁଲ ଆଣି ସାରିଛି, ଏବେ ଗୁନ୍ଥିବି। ତାପରେ ଆଜି ଘଟ ବୁହା ହେବ। କାଲି ପୁଣି ଶୁଭ ଡାଙ୍ଗ ଉଠିବ। ଉଠିଲା ପରେ ରାତିରେ ଛଉ ନାଚ ହେବ। ତ ଯେଉଁମାନେ ବି ଇଚ୍ଛୁକ, ସେମାନେ ଆସିକି ମା ଭୈରବୀଙ୍କୁ ପୂଜା କରିପାରିବେ। ଆଜି ଘଟ ବୁହା ହେବ, ଗାଁର ସମସ୍ତେ ଘଟ ବହିବେ, ତ ମୁଁ ବି ବହିବି। ତ ଏବେ ଯିବି, ଯାଇକି ଫୁଲ ସବୁ ଗୁନ୍ଥିଦେବି। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିପାରିବେ ମୁଁ କ'ଣ ସବୁ କରୁଛି, କେମିତି କ'ଣ ପୂଜା ହେଉଛି, କେମିତି କ'ଣ କେତେ ଲୋକ ଘଟ ବହୁଛନ୍ତି। ଯଦି ଆପଣମାନେ ଫେସବୁକ୍ରୁ ଦେଖୁଛନ୍ତି, ତ ନିହାତି ଭାବରେ ମୋ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ମା ଭୈରବୀଙ୍କ ଫୁଲମାଳ ପାଇଁ ମୋତେ ଦାୟିତ୍ୱ ଦିଆଯାଇଛି। ଗୋଟେ ପରେ ଗୋଟେ ଫୁଲ ଗୁନ୍ଥି ଚାଲିଛି। ମାଙ୍କର ଫୁଲମାଳ କରିବାର ମୋର ସୌଭାଗ୍ୟ, ଭାରି ଖୁସି ଲାଗୁଛି। ଭୋର 4:40ରେ ଉଠିକି ଯେତିକି ବି ଫୁଲ ସଂଗ୍ରହ କରିପାରିଛି, ସେତିକି ମାଳ କରିଚାଲିଲି। ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଫୁଲ ଏଇଭଳି ଭାବରେ ମୁଁ ଗୁନ୍ଥି ଚାଲୁଛି। ଜୟ ମା ଭୈରବୀ। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଏଇଭଳି ଭାବରେ ସବୁତକ ଫୁଲକୁ ମାଳ କରିବି। ଦେଖନ୍ତୁ, ଗୋଟେ କମ୍ପ୍ଲିଟ୍ ହେଇଗଲାଣି। ଦେଖୁ ଦେଖୁ ଫୁଲ ଗୁନ୍ଥି ସାରିଦେଲି। ଦେଖନ୍ତୁ, 1, 2, 3, 4, 5, 5ଟା ହେଇଗଲାଣି ମାଳ। ଆଉ ଗୋଟେ ହବ, ମିଶିକି 6ଟା ହେଇଯିବ। ଆଉ ଅଳ୍ପ ଫୁଲ ଅଛି, ମାଳ ଗୋଟେ ହବ। ଆନନ୍ଦେ ବୋଲ ଜୟ ମା ଭୈରବୀ କି ଜୟ। ମାଙ୍କ ପାଇଁ ସ୍ପେଶାଲ ନାଲି ମନ୍ଦାରରେ ଅଲରେଡ଼ି ଗୁନ୍ଥି ସାରିଛି, ଦେଖିପାରୁଥିବେ। ମୁଁ ଗୁନ୍ଥିଥିବା ମାଳ ସବୁତକ ଖୁଡ଼ିଙ୍କ ଘରକୁ ନେଇକି ଗଲି। ଦେଖିପାରୁଥିବେ, ଏଇଠି ବେଲପଣା ତିଆରି ହେଇସାରିଛି, ବହୁତ ଭଲ ଦେଖାଯାଉଛି। ଆଉ ଏପଟେ ଚାଲିଛି ଆମ୍ବ ମହୁଲ ଛତୁଆର ପୂଜା। ଦେଖିପାରୁଥିବେ, ଆମର ପ୍ରଥା ରହିଛି କି ମାଙ୍କ ପାଖରେ ସର୍ବପ୍ରଥମେ ନୂଆ ଫଳ ଆଉ ଫୁଲର ଭୋଗ ଲାଗିବା ପରେ ହିଁ ଆମେମାନେ ଖାଇପାରିବୁ। ଦେଖନ୍ତୁ କିଭଳି ଭାବରେ ପୂଜା ଚାଲିଛି। ଦେଖିପାରୁଥିବେ, ପଣା ପ୍ରସ୍ତୁତି ଚାଲିଛି। ମନ୍ଦିରରେ ଯେତେ ଜଣ ବି ଥିବେ, ତାଙ୍କୁ ପଣା ଦିଆଯିବ। ଦେଖିପାରୁଥିବେ, ସବୁ ଫଳ ଦେଇକି ସବୁ ଗଳା ଚାଲିଛି କିଭଳି ଭାବରେ। ଛତୁଆ ବି ମିଶିଛି, ତା ସହିତ ଗୁଡ଼, ଅଙ୍ଗୁର, ଚେରି ସବୁ କିଛି ମିଶିଛି, ସେଓ, ନଡ଼ିଆ, ଏଭଳି ଭାବରେ ସବୁ ଫଳ ମିଶିକି ପଣା ପ୍ରସ୍ତୁତି ଚାଲିଛି।
ମୁଁ ଏବେ ଯାଉଛି ଘଟ ଉଠେଇବା ପାଇଁ। ଦେଖିପାରୁଥିବେ ମୋ ହାତରେ ହେଁ ଆମ୍ବ ଡାଳ ମୋର ମା ନେଇକି ଆସିଛନ୍ତି। ଦେଖନ୍ତୁ, ଏବେ ବର୍ତ୍ତମାନ ହେବ। ଏଇଠି ମାଙ୍କର ଅରୁଆ ଡାଲମା ଖଟା ରୋଷେଇ ଚାଲିଛି, ଦେଖିପାରୁଥିବେ। ପୂଜା ସରିବା ପରେ ଗାଁର ସମସ୍ତେ ମାଙ୍କ ପ୍ରସାଦ ସେବନ କରିବା। ମୋ ସହିତ ଆପଣମାନେ ବି ମଧ୍ୟ ମା ଭୈରବୀଙ୍କୁ ଦର୍ଶନ କରି ଅଶେଷ କୃପା ଲାଭ କରନ୍ତୁ। ଜୟ ଭୈରବୀ ମାତା କି ଜୟ।
ଓଇଟା ବଢ଼େଇ ଦେବେ।
ହଁ ଗୋ, ହେଇଗଲା।
ସରୁନି।
ଦେଇଯାଅ।
ହଉ। ତୋର କୋନ ମୁଣାଟା ବଢ଼େଇ ଦେ।
ଓଇଟା ବଢ଼ିଆ।
ଫୁଲମାଲା।
ଓଇଟା କିଛି ନାନୀଟା।
ମୋଟେ।
ଦେଖିପାରୁଥିବେ ଘଟ ସବୁ କିଭଳି ଭାବରେ ପୂଜା ଚାଲିଛି। ତାପରେ ଘଟକୁ ନେଇକି ଯିବୁ ପାଣି ଆଣିବା ପାଇଁ। ତ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ ଘଟ କେତେ ଜଣ ଆମେ ବହୁଛୁ, କେମିତି କ'ଣ ସବୁ ଦାସୀ ସବୁ ହେଉଛନ୍ତି। ଆପଣମାନେ ନେକ୍ସଟ ବ୍ଲଗ୍କୁ ଦେଖିବା ପୂର୍ବରୁ ଆପଣମାନେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ, BM live blog ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ।